64 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଏବଂ କେନ୍ଦୁଗୁଡ଼ା ପୋଲିସ 64 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି। କେନ୍ଦୁଗୁଡ଼ା ଫାଣ୍ଡି ସିମିରି ବିଶ୍ରାମଗାରରେ ଗଞ୍ଜେଇ ଚୋରା ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ସମୟରେ ପୋଲିସ ଚଢ଼ାଉ କରି 16ଟି ବସ୍ତାରେ ଥିବା 6 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ସିମିରି ଗାଁର ରେକଡ଼ା ବେଇନା ଏବଂ ଅନ୍ୟ ଜଣେ ମିଲିକାପାଙ୍ଗା ଗାଁର ଟୁନା ଲିମା। ଅନ୍ୟ ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ପାଇଁ ଏମାନେ ପ୍ରସ୍ତୁତି ଚଳାଇଥିଲେ। ପଦ୍ମପୁର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 64 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଏଥିରେ ଆଉ କିଏ ସମ୍ପୃକ୍ତ ଅଛି, ପ୍ରକୃତରେ ଏହା କେଉଁଠାରୁ ବା କେଉଁଠାକୁ ଚାଲାଣ ହେବାର ଥିଲା, ତାର ଚେର ଖୋଜିବା ଆରମ୍ଭ କରିଛି ପୋଲିସ।